ଗେଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ହଉଛି ମାନେ
ବର୍ତ୍ତମାନ ଆଉ କିଛି ସମୟ ପରେ 2022 ଆମ ପାଖରୁ ବିଦାୟ ନେବ ଆଉ 2023 ଆମ ନିକଟକୁ ଆସିବ। ଆଉ ଆପଣମାନଙ୍କ ସମସ୍ତଙ୍କର ଜୀବନରେ ଯାହା ବି କିଛି ଦୁଃଖ ହେଇଯାଇଛି, ଯାହା ବି କିଛି ଘଟଣା ଘଟିଛି, ସବୁ ଭୁଲି ଯାଆନ୍ତୁ। ଆଉ ଯାହା ଖୁସି, ଯାହା ଆପଣ ପାଇଛନ୍ତି, ସବୁ କିଛି ତ ମନେ ରହିଯିବ। ଆଉ ଯାହା ଦୁଃଖ ବି ହେଇଥିଲା ମନେ ରହିବ। ସେ ସବୁ କିଛିକୁ ମାନେ ଆମେ 2022ର ସବୁ ଘଟଣା ଛାଡ଼ି ଦେଇକି 2023 ଯେଉଁ ଆମ ପାଖକୁ ଆସୁଛି, ତାକୁ ଆମେ କେମିତି ବହୁତ ଖୁସିରେ, ବହୁତ ଭଲ ଭାବରେ ମାନେ ଚଳିବା ଆଉ ସବୁ ପ୍ରକାର ଖୁସି ପାଇବା, ସବୁ ଜିନିଷ ଯେମିତି ଆମେ ପାଇପାରିବା, ସେସବୁ ଆମେ ମାନେ ଭାବିବା।
ଭାବିବା ଉଚିତ।
ଆଉ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ସମସ୍ତଙ୍କ ଜୀବନରେ 2023 ବହୁତ ସାରା ଖୁସି, ବହୁତ ସାରା ଆନନ୍ଦ ଆଣିଦଉ ଆଉ ସମସ୍ତଙ୍କୁ ସବୁ 2023ରେ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କର ଇଚ୍ଛା ଆଶା ସବୁ ପୂରଣ କରନ୍ତୁ।
ପ୍ରଭୁ ଜଗନ୍ନାଥ। ଧନ, ତୁ କଣ କହିବୁ?
Happy New
Happy New Year ହେଇନି ବେଟା, ଆଉ କିଛି ଆଉ କିଛି ସମୟ କହ, ହ୍ୟାପି ନ୍ୟୁ ଇୟର ଆଡଭାନ୍ସ।
ଆଡଭାନ୍ସ। ଆମେ ଆଗୁଆ ନା ବେଟା?
ଆଡଭାନ୍ସ।
Happy New Year advance.
Advance. ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଯାହା କିଛି ଘଟଣା ଦୁର୍ଘଟଣା ଯାହା ବି ହେଇଛି, ସବୁ କିଛିକୁ ଭୁଲି ଯାଆନ୍ତୁ। କାଲିଠୁ ଖୁସିରେ ରୁହନ୍ତୁ, କାରଣ ଆମ ପାଇଁ ସୁଖ, ଆମ ପାଇଁ ଦୁଃଖ, ସବୁ କିଛି ଆମ ପାଇଁ ଥାଏ। ସବୁକୁ ଆମେ ସାମ୍ନା କରିବା ଉଚିତ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯଦି ଆପଣ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆମ ଦ୍ୱାରା ଯଦି କିଛି ଆପଣଙ୍କ ମନକୁ କିଛି କଷ୍ଟ ହେଇଥାଏ, ଆମେ ଯଦି କିଛି କଷ୍ଟ ପହଞ୍ଚିଥାଉ, ତ ଆମକୁ କ୍ଷମା କରିଦେବେ। ଯେ ଯାହା ଭୁଲ କରିଛି, ତ ସମସ୍ତଙ୍କୁ କ୍ଷମା କରିଦିଅନ୍ତୁ। ଆଉ ଗୋଟେ ନୂଆ ମନ ନେଇ, ନୂଆ ଖୁସି ନେଇ ନୂଆ ବର୍ଷକୁ ଆରମ୍ଭ କରନ୍ତୁ। ଆଜିର ଏଇ 31st December ଆମ ପାଇଁ ଏଇଟା ଲାଷ୍ଟ ନାଇଟ୍ର ମେମୋରେବଲ୍ ଭିଡ଼ିଓ ଥିଲା, ତ ସେଥିପାଇଁ ଆମେ ଭିଡ଼ିଓଟାକୁ ମେମୋରେବଲ୍ କରିବା ପାଇଁ ଚାହିଁଲୁ। ତ ଆଉ କ'ଣ କହିବ?
ସମସ୍ତଙ୍କୁ
ସମସ୍ତଙ୍କୁ advance happy new year. Bye bye.